ଓଡିଶାରେ ରାଜସ୍ତାନ ଫର୍ମୁଲା ଆପଣାଇଲା ବିଜେପି। ଦୁଇ ଉପମୁଖ୍ୟମନ୍ତ୍ରୀ ଭିତରେ ଜଣେ ମହିଳା। କ୍ଷମତା ପରେ ଆସିପାରେ ବଡ଼ ଚ୍ୟାଲେଞ୍ଜ। ମୁଖ୍ୟମନ୍ତ୍ରୀଙ୍କ ସହ ରହିବେ ଦୁଇ ଉପମୁଖ୍ୟମନ୍ତ୍ରୀ। ଚର୍ଚ୍ଚା ଯେମିତି ହେଉଥିଲା ସେମିତି ଦେଖିବାକୁ ମିଳିଛି। ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ହେବ ଆଶଙ୍କା ଭିତରେ ଶେଷରେ ନିଷ୍ପତ୍ତି ନିଆଗଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ। ତା ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରାଯାଇଛି। ତେବେ ଆଜି ହେଉଛି ଶପଥ ସମାରୋହ। ତେବେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଭିତରେ ଜଣେ ରହିଛନ୍ତି ମହିଳା ଉପମୁଖ୍ୟମନ୍ତ୍ରୀ, ଯାହାକୁ ଦେଖି ଏବେ ଚର୍ଚ୍ଚା ହେଉଛି ଓଡ଼ିଶାରେ ରାଜସ୍ତାନ ଫର୍ମୁଲାରେ ହେଉଛି ସରକାର ଗଠନ। ହଁ ଆଜ୍ଞା, ପ୍ରଥମ ଥର ପାଇଁ ରାଜ୍ୟରେ କ୍ଷମତାକୁ ଆସିବା ବିଜେପି ପାଇଁ ଶାସନଭାର ଯେମିତି ସମ୍ଭାଳିବା ଚ୍ୟାଲେଞ୍ଜ ହୋଇପାରେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବାକୁ ବିଜେପି ଏଭଳି ଫର୍ମୁଲା ସରକାର ଗଠନ କରିଥିବା କୁହାଯାଇଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ରାଜସ୍ଥାନରେ ବିଜେପି ନିର୍ବାଚନ ଜିତି ସରକାର ଗଠନ କରିଥିଲା, ଆଉ ସେ ଭିତରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଶ୍ରୀ ଭଜନଲାଲ ଶର୍ମା ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ଭିତରେ ଶ୍ରୀମତୀ ଦିଆ କୁମାରୀ ଏବଂ ଡାକ୍ତର ପ୍ରେମଚନ୍ଦ୍ର ବୈରବା। ଆଜି ସେହି ଫର୍ମୁଲାରେ ଓଡ଼ିଶାରେ ଦେଖିବାକୁ ମିଳିଛି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ଆଉ ସେ ଭିତରୁ ଜଣେ ରହିଛନ୍ତି ମହିଳା। ହଁ ଆଜ୍ଞା, ଓଡ଼ିଶାରେ ନୂତନ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେଓ ହୋଇଛନ୍ତି। ତେବେ ରାଜସ୍ଥାନରେ ଯେମିତି ବିଜେପି ସରକାର ଗଠନ କରିଥିଲା, ସେହି ଫର୍ମୁଲାରେ ଏବଂ ଓଡ଼ିଶାରେ ସରକାର ଗଠନ କରିବା ନେଇ ହେଉଛି ଚର୍ଚ୍ଚା। ତେବେ କୁହାଯାଉଛି, ବିଜେପି ମହିଳାଙ୍କୁ ଏମିତି ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା ପଛରେ ରହିଛି ରାଜ୍ୟର ମହିଳାଙ୍କ ଉନ୍ନତି ଆଉ ବିକାଶ। ଯଦି ଦେଖିବାକୁ ବାକି ରହିଲା ଏହି ଫର୍ମୁଲା କେମିତି କାମ କରୁଛି ଓ ରାଜ୍ୟରେ କେମିତି ଆଗକୁ ବିକାଶ ହେଉଛି। Bureau report, live live Odia.